ଯେ ଓଡ଼ିଶାରେ ସରପଞ୍ଚ ଜଗତରେ ସରପଞ୍ଚ ମାନଙ୍କ ଭିତରେ ଚାମେଲି ଓଝା ଗୋଟେ ଆଦର୍ଶ ସୃଷ୍ଟି କରିଥିଲେ। ପାଖାପାଖି 6 ମାସର କାମ ବ୍ଲକ ହେଇକି ରହିଥିଲା, ଯୋଉଥିପାଇଁ ସେ ବ୍ଲକ ବିଡିଓ ଅଫିସକୁ ଗଲାବେଳେ ତାଙ୍କୁ ପୋଲିସ କ'ଣ ନେଇକି ଜବରଦସ୍ତ ପିସିଆର ବସଉଛି, ତାଙ୍କ ଭାଇକି ମଧ୍ୟ ଧମକଉଛି, ପୋଲିସ ମାଡ଼ ମାରିଛି ବୋଲି ବି ଚାମେଲି ମଧ୍ୟ ଅଭିଯୋଗ କରୁଛନ୍ତି। ଏ ଭିଡିଓରେ କେତେ ସତ୍ୟାସତ୍ୟ ଅଛି କେହି ଜାଣିନାହାନ୍ତି, କିନ୍ତୁ ସିଏ ପୋଲିସ କହୁଛି ଯେ ଚାମେଲି ଓଝା ଯାହା ଲିଖିତ ଆଧାରରେ ଆମେ ଆକ୍ସନ ନେବୁ, କିନ୍ତୁ ଯୋଉ ଫେସବୁକ୍ ଲାଇଭ୍ ମାଧ୍ୟମରେ ଆମେ କିଛି ଆକ୍ସନ ନେଇପାରିବୁ। ତମ ରାଜ୍ୟରେ ଏଡ଼େ ବଡ଼ ସରକାର ଚଳେଇଛ, ଅନ୍ତତଃ ଗୋଟେ ସରପଞ୍ଚକୁ ପାଇଁ ଏଭଳି କାମ କରିବା, ସେ ସରପଞ୍ଚକୁ ଆଜି ରାଜ୍ୟରେ ଏଭଳି ହାଇଲାଇଟ୍ କଲେ ଆଗାମୀ ଦିନରେ ସେ ବଡ଼ ନେତା ହେବେ। ଚାମେଲି ଓଝାଙ୍କୁ ନ୍ୟାୟ ମିଳିବା ଦରକାର। ଚାମେଲି ଓଝା ଭଳି ଆଉ କୌଣସି ଚାମେଲି ଓଝା ଯେମିତି ସୃଷ୍ଟି ନ ହୁଅନ୍ତୁ, ଆଉ ଚାମେଲି ଓଝା ମଧ୍ୟ ତାଙ୍କର ବାକ୍ ସ୍ୱାଧୀନତା ଗୋଟେ ସୀମିତ ଭିତରେ ରଖନ୍ତୁ। ସଠିକ କଥା କହୁଛି ନାଇଁ। ଏଠି ଥାନାରେ ଗୋଟେ ବର୍ତ୍ତମାନ ଅଭ୍ୟାସ ହେଇଗଲାଣି, ଥାନାରେ ତମେ ଯଦି ଗୋଟେ ଭିଡିଓ କରିବ, ସେ ତମ ମୋବାଇଲ କାଗଜ ଛଡେଇ ନେଇଯାଉଛି। ତିକିରି ମହାକାଳପଡ଼ାର ତିକିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ବର୍ତ୍ତମାନ ବହୁତ ଭାଇରାଲ। କାରଣ ସିଏ ଭାଇରାଲ ସରପଞ୍ଚ। ଆଗରୁ ଆମେ ଗାଁ ଗହଳିରେ ଇଏ ଗୋଟେ ଚିରାଚରିତ ପ୍ରଥା, ଆରେ କୋଉ କାଳରୁ, ଅନାଦି କାଳରୁ କହିବାକୁ ଗଲେ ସରପଞ୍ଚ ସବୁ ଅଛନ୍ତି। ସରପଞ୍ଚ ତ ଆମର ସବୁ କଣ ନା, ବାପ ଯିଏ ସରପଞ୍ଚ ଥିବ ତା ପୁଅ ସରପଞ୍ଚ ହବ, ପୁଣି ତା ପୁଅ ସରପଞ୍ଚ ହବ, ତା ପୁଅ ସରପଞ୍ଚ ହବ, ଏମିତି ତାଙ୍କର 14 ପୁରୁଷ ପର୍ଯ୍ୟନ୍ତ ସରପଞ୍ଚ ହୁଅନ୍ତି। ଏମିତି ସରପଞ୍ଚ ଗୋଟେ ଏଭଳି ପ୍ରଥା ଚାଲିଛି। ତାର ଉର୍ଦ୍ଧ୍ୱକୁ ଉଠିକି ଚାମେଲି ଓଝା ଯେତେବେଳେ ଗୋଟେ ଏଇ ଘର ବିବାଦକୁ ନେଇକି ଯେ କିଛିଟା ଘର ଭିତରେ ନିର୍ଦ୍ଧାରିତ କିଛି ଘରକୁ ଭାଙ୍ଗିବ, ଆଉ ସବୁ ଘରକୁ ଛାଡ଼ିବ, ଏ କଥାକୁ ନେଇକି ସାରା ଓଡ଼ିଶାରେ ହାଇଲାଇଟ୍ ହେଲେ। ବିଭିନ୍ନ ଗଣମାଧ୍ୟମ ଡାକି ତାକୁ ସବୁ ଟିଭିରେ ବସେଇକି ଯେଉଁଭଳି ତାଙ୍କର ପ୍ରଚାର ପ୍ରସାର କଲେ ଯେ ଓଡ଼ିଶାରେ ସରପଞ୍ଚ ଜଗତରେ ସରପଞ୍ଚ ମାନଙ୍କ ଭିତରେ ଚାମେଲି ଓଝା ଗୋଟେ ଆଦର୍ଶ ସୃଷ୍ଟି କରିଥିଲେ କଲେ। ପରେ ପରେ ଆମେ ଦେଖିଲେ ତାଙ୍କ ଉପରେ କ'ଣ ଏ ଯୋଉ ତାଙ୍କର ଏରିଆର ପାଖାପାଖି 6 ମାସର କାମ ବ୍ଲକ ହେଇକି ରହିଥିଲା, ଯୋଉଥିପାଇଁ ସେ ବ୍ଲକ ବିଡିଓ ଅଫିସକୁ ଗଲାବେଳେ ତାଙ୍କୁ ପୋଲିସ କ'ଣ ନେଇକି ଜବରଦସ୍ତ ପିସିଆର ବସଉଛି, ତାଙ୍କ ଭାଇକି ମଧ୍ୟ ଧମକଉଛି। ତାପରେ ସେଠିକାର କିଛି ଲୋକାଲ ଲୋକ ଯୋଉମାନେ କ'ଣ, ସିଏ ତାଙ୍କ ଅଭିଯୋଗ କ୍ରମେ ଯେ ବିଧାୟକଙ୍କର ଲୋକମାନେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଛନ୍ତି କାଳେ, ଏହାକୁ ନେଇକି ତାପରେ ପୋଲିସ ମାଡ଼ ମାରିଛି ବୋଲି ବି ଚାମେଲି ମଧ୍ୟ ଅଭିଯୋଗ କରୁଛନ୍ତି। ଏ କଥା ଯାହା ଯେତେବେଳେ ରାଜ୍ୟରେ କାଲିଠାରୁ ଉଠୁଛି ପଡୁଛି, ଦେଖୁଛନ୍ତି କେତେ ଲୋକ, ବିରୋଧୀ ଲୋକ ସବୁ ଯୋଉମାନେ ଅଛନ୍ତି ସେମାନେ ସମାଲୋଚନା କରୁଛନ୍ତି। ସରପଞ୍ଚ ସଂଘ ମଧ୍ୟ ଯାଇକି ସେଠି ଆନ୍ଦୋଳନ କରିଛି ବା ସେଠି ତାଙ୍କ ଏସପି ଅଫିସକୁ ସେଠି ଯାଇକି ଭେଟିଛି। ଭେଟିବା ପରେ ଏସପି ଗୋଟେ ଭିଡିଓ ବାର୍ତ୍ତା ଜାରି କରୁଛନ୍ତି ଥାନାରେ ଯେ ଚାମେଲି ଓଝା ନିଜେ ପଡିଯାଉଛନ୍ତି, ତାଙ୍କ ମୁଣ୍ଡ ବୁଲେଇଛି କି କଣ ହେଇଛି, ପଡିଯାଇଛନ୍ତି, ତାଙ୍କ ଉପରେ ଆଟାକ୍ ହେଇନି। ଏ ଭିଡିଓରେ କେତେ ସତ୍ୟାସତ୍ୟ ଅଛି କେହି ଜାଣିନାହାନ୍ତି, କିନ୍ତୁ ସିଏ ପୋଲିସ କହୁଛି ଯେ ଚାମେଲି ଓଝା ଯାହା ଲିଖିତ ଆଧାରରେ ଆମେ ଆକ୍ସନ ନେବୁ, କିନ୍ତୁ ଯୋଉ ଫେସବୁକ୍ ଲାଇଭ୍ ମାଧ୍ୟମରେ ଆମେ କିଛି ଆକ୍ସନ ନେଇପାରିବୁ ନାହିଁ। ଫେସବୁକରେ କହିଲେ ଅଶ୍ଳୀଳ କଥା, ଫେସବୁକରେ କାହା ବିରୋଧରେ କହିଲେ ଉତ୍ତରପ୍ରଦେଶର କୋଉ ଭଳି ଆରେଷ୍ଟ ହଉଛନ୍ତି ଆମେ ଦେଖିନାହାନ୍ତି। ଫେସବୁକରେ ଗୋଟେ ନକାରାତ୍ମକ ପୋଷ୍ଟ କଲେ ସେ ଆରେଷ୍ଟ ହୁଅନ୍ତିନି, କିନ୍ତୁ କୋଉ ଆଧାରରେ ଆମେ ଫେସବୁକରେ ଯଦି ସତ୍ୟାସତ୍ୟ ଅଛି ତାକୁ ଆରେଷ୍ଟ କରିପାରିବାନି ବା ସେ ବାବଦରେ ଆଲୋଚନା କରିବାନି? ଇଏ ମଧ୍ୟ ଗୋଟେ ବାର୍ତ୍ତା ଯାଉଛି। ଏଠି କଥା ପଡିଛି, ଆମେରିକାରୁ ଆମଦାନୀ ଶବ୍ଦ ଜେନ୍ ଜି କଥା ଆମେ କହନ୍ତି। ଜେନ୍ ଜି କଥା କହିଲେ ଆମେ ଦେଖିଲେ ଜଣେ କକରୋଚ ଆସିକି ଚିଲଉଥିଲେ। ଏଠି ଜେନ୍ ଜି କହିଲେ ଆଜିର ଯୋଉ ଯୁବା କହନ୍ତି, ଆମର ଭାରତୀୟ ସଭ୍ୟତା, ସଂସ୍କୃତି, ଭାଷା ଯୁବା ଆଉ ଯୁବକ ବା ଯୁବତୀ। ଭାରତର ବର୍ତ୍ତମାନ ଯିଏ ଆଜିକାଲିର ପିଢ଼ିର ଯୁବତୀଟିଏ ଯେତେବେଳେ ଓଡ଼ିଶାରେ ନାଁ କମଉଛି, ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି, ସେତେବେଳେ କ'ଣ ଏତେ ଅସହିଷ୍ଣୁ ହେଇପାରୁଛନ୍ତି ରାଜ୍ୟ ନେତୃତ୍ୱ ସବୁ, ରାଜ୍ୟ ସରକାର? ତମେ ରାଜ୍ୟରେ ଏଡ଼େ ବଡ଼ ସରକାର ଚଳେଇଛ, ଅନ୍ତତଃ ଗୋଟେ ସରପଞ୍ଚକୁ ପାଇଁ ଏଭଳି କାମ କରିବା, ସେ ସରପଞ୍ଚକୁ ଆଜି ରାଜ୍ୟରେ ଏଭଳି ହାଇଲାଇଟ୍ କଲେ ଆଗାମୀ ଦିନରେ ସେ ବଡ଼ ନେତା ହେବେ। କାରଣ କକରୋଚ ପାର୍ଟି ଯେତେବେଳେ ଆସିଥିଲା ଆନ୍ଦୋଳନ କରିବାକୁ, ଅଭିଜିତ ଦିପକେ ଯୋଉ ପ୍ରୋପାଗାଣ୍ଡା କରିବାକୁ ଚେଷ୍ଟା କରୁଥିଲେ, କହୁଥିଲେ କ'ଣ ନା ଆମେ ଯିବୁ ସେଇଦିନ ହିଁ ପରମିଶନ ଆଣିବୁ, ସେଇଦିନ ପରମିଶନ ପାଇବୁ, ସେଇଦିନ ଆନ୍ଦୋଳନ କରିବୁ। ଏମିତି ତ ସମ୍ଭବ ନୁହଁ ନା। ସିଏ ଏ ପୂର୍ବରୁ ସେଠି ଝମେଲା କଲେ ପେଲା ଠେଲା ହବ, ସିଏ ହାଇଲାଇଟ୍ ହେଇକି ହିରୋ ହେବେ। ତା ପୂର୍ବରୁ ପୋଲିସ କ'ଣ କଲେ ନା ତାକୁ ରାସ୍ତାରେ ଆସୁ ଆସୁ କୋଉଠି ଏଇ ଯୋଉ ଏୟାରପୋର୍ଟରୁ ବାହାରୁ ବାହାରୁ ତାଙ୍କୁ ଧରେଇଦେଲେ, ଧର ତମେ ଯାଅ, 5ଟା ପର୍ଯ୍ୟନ୍ତ ଆନ୍ଦୋଳନ କର।
ଆଉ ହେଇପାରିଲାନି। ସେଇ ପୁଣି ଏବେ ଯାଇକି ଉତ୍ତରପ୍ରଦେଶରେ ପ୍ରୋପାଗଣ୍ଡା କରିବାକୁ, କାହିଁକିନା ଉତ୍ତରପ୍ରଦେଶ ଗଲେ ଉତ୍ତରପ୍ରଦେଶ ପୋଲିସ ଭଲ ନୁହଁ, ସେଠି ବାଡ଼େଇ ବୁଡ଼େଇ ପକେଇବ। ତାପରେ ଗୋଟେ ଓଡ଼ିଶାରେ ଭାରତର ହାଇଲାଇଟ୍ ହବ, ସେ ଗୋଟେ ବଡ଼ ନେତା ହବ। ତାକୁ ମଧ୍ୟ କେନ୍ଦ୍ରରେ କେମିତି ନେତାମାନେ ଟେକେଲ କରୁଛନ୍ତି, ଆମ ରାଜ୍ୟର ନେତାମାନେ ଶିଖିବା ଦରକାର। କିନ୍ତୁ ଏଠି କଥା ପଡୁଛି, ଚାମେଲି ଓଝା ଗୋଟେ ଛୋଟିଆ ଝିଅଟିଏ, ଝିଅଟିଏ ସମସ୍ତଙ୍କର ଅଛି। ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ କଥା କହନ୍ତି, ଆମେମାନେ କହୁଛନ୍ତି ନାରୀମାନଙ୍କୁ 10,000ଆ ଯୋଜନା ଦେଇ ବର୍ଷକୁ କୋଟିପତି କରିବା ପାଇଁ ଆମେ ବ୍ୟବସ୍ଥା କରନ୍ତି। ଅନ୍ତତଃ ଆମ ଭିତରେ ଏ ଯୋଉ କଥା ମାନସିକତା କୋଉଦିନ ଇଏ ହବ, ଚାମେଲି ଓଝାଙ୍କୁ ନ୍ୟାୟ ମିଳିବା ଦରକାର। ଚାମେଲି ଓଝା ଭଳି ଆଉ କୌଣସି ଚାମେଲି ଓଝା ଯେମିତି ସୃଷ୍ଟି ନ ହୁଅନ୍ତୁ। ଆଉ ଚାମେଲି ଓଝା ମଧ୍ୟ ତାଙ୍କର ବାକ୍ ସ୍ୱାଧୀନତା ଗୋଟେ ସୀମିତ ଭିତରେ ରଖନ୍ତୁ। କାରଣ ସିଏ ଯେତେବେଳେ କହିଲେ ଯେ ମୁଁ ମୋର କେହି କିଛି କରିପାରିବେନି, ଏ ଅହଙ୍କାର କେହି କହିବା କଥା ନା। କାରଣ ଡମ୍ବୁରୁ କହେ ତାମ୍ବଡ଼ା ତାମ୍ବଡ଼ା, ବାଘର ମଧ୍ୟ ଫାଗକୁ ଭୟ ଅଛି। ତେଣୁ ତମେ ଗୋଟେ ସରପଞ୍ଚ, ତମର ଗୋଟେ ସୀମା ଅଛି। ସେଇ ସୀମା ଭିତରେ ରହିକି ତମେ ଯେତିକି ଲୋକଙ୍କ ପାଇଁ ତମ ପଞ୍ଚାୟତ ଲେବୁଲରେ କାମ କରିପାରିବ, ସଂଗ୍ରାମ କରିପାରିବ, ଲଢ଼େଇ କରିପାରିବ, କର। ଓଡ଼ିଶାର ପବ୍ଲିକ ତମକୁ ପ୍ରତି ସମର୍ଥନ ଅଛି। ମାତ୍ର ତମ ଆଡ଼ୁ ଯଦି କିଛି ତ୍ରୁଟି ରହେ, ତାହେଲେ ସାରା ଓଡ଼ିଶାରେ ଯେଉଁମାନେ ତମ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ଲଜ୍ଜିତର ଶିକାର ହେବେ। ଏହା ସହିତ ମଧ୍ୟ ତମେ ନିଜେ ବଦନାମ ହବ।
ଭାଇ, ଯଦି ଦେଖାଯିବ, ସିଏ ନିଜ ଏରିଆ ପାଇଁ ଯାଇଥିଲେ, ନିଜ ଏରିଆ ପାଇଁ ଯାଇଥିଲେ ଏବଂ ସିଏ ଏକା ଯାଇନଥିଲେ, 4-5 ଜଣ ସରପଞ୍ଚ ମଧ୍ୟ ଯାଇଥିଲେ। 6 ମାସ ଧରି ତାଙ୍କର ଯୋଉ ବିଲ୍ ଅଟକେଇବା, ଏଇଟା କଣ ବିଡିଓଙ୍କୁ ଶୋଭା
କିଏ କହିଲା ବିଲ୍? ବର୍ତ୍ତମାନ ପାଇଁ ଆଗରୁ ଚେୟାରମ୍ୟାନ ପଇସା ଦଉଥିଲା, ଫଣ୍ଡ ଦଉଥିଲା ସରପଞ୍ଚ ସମିତି ସଭ୍ୟ ମାନଙ୍କୁ। ବର୍ତ୍ତମାନ ବ୍ଲକରେ ବିଡିଓ ହାତରେ ଫଣ୍ଡ ରହିଲା ବିଜେପି ସରକାର ଆସିଲା ପରେ। ତେଣୁ ଫଣ୍ଡ ତ ବିଜେପି ଦବ ନା। ତେଣୁ ଯେତେବେଳେ ଫଣ୍ଡଟା ବିଡିଓ ପାଖରେ ରହୁଛି, ସେଠି ତାଙ୍କର ପ୍ରେସର ଥିବ, ବିଧାୟକ ପ୍ରେସର କିମ୍ବା ଆଉ କୋଉ ନେତାଙ୍କ ପ୍ରେସର କି ବଡ଼ ବାବୁଙ୍କର ପ୍ରେସର, ଗୋଟେ ପ୍ରେସର କୋଉଠି ଥିବ। ତେଣୁ ବହୁ ଜାଗାରେ ବିଲ୍ ହେଇପାରେ ନାହିଁ। ତେଣୁ ସେଇ ହିସାବରେ ସିଏ ଯେତେବେଳେ କାମ ହେଇଛି, ସେ ବିଲ୍ କରିବା ପାଇଁ ଯିବେ, ପ୍ରଶ୍ନ ପଚାରିବେ। କାହିଁକି କଲେକ୍ଟରଙ୍କୁ ପ୍ରଶ୍ନ ପଚାରି ପାରିବେନି ଜଣେ ସାଧାରଣ ଲୋକ? ସରପଞ୍ଚ କଥା ମାର ଗୋଲି, କାହିଁକି ଜଣେ ପ୍ରଶ୍ନ ପଚାରି ପାରିବନି ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ, ଏସପିକୁ, ଡିଏସପିକୁ, ଆଇଆଇସିକୁ? ସାଧାରଣ ଲୋକ କାହିଁ ପ୍ରଶ୍ନ ପଚାରି ପାରିବେନି? ପ୍ରଶ୍ନ ପଚାରିଲେ ତମେ କାହିଁକି ଏତେ ଅସହିଷ୍ଣୁତା? ତା ମୋବାଇଲ ଛଡ଼େଇ ଆଣିଲ, ତାକୁ ପୁରେଇ ଦେଲ, ପିସିଆର ବସେଇ ଦେଲ। ଇଏ ସବୁ କ'ଣ ଏକେମାତି ଦାଦାଗିରି ଚାଲୁଛି ରାଜ୍ୟରେ? ଏଠି ମୋହନ ମାଝୀଙ୍କ ଶାସନରେ ଏଭଳି ଦାଦାଗିରି ଚଳିବ ନାହିଁ। କାରଣ ମୋହନ ମାଝୀ ଯିଏ ଆମର ମୁଖ୍ୟମନ୍ତ୍ରୀ, ଜଣେ ସାଧାରଣ ଲୋକ, ତାଙ୍କର ତ ସିଏ କେବେ ଶୁଭେନ୍ଦୁ ଅଧିକାରୀ ଭଳିଆ କଥା କହୁନାହାନ୍ତି। ତେଣୁ ଯେତେବେଳେ ଗୋଟେ ମୋହନ ମାଝୀ ଜଣେ ସାଧାରଣ ମୁଖ୍ୟମନ୍ତ୍ରୀ, ତାଙ୍କର ଛବି ଖରାପ କରିବା ପାଇଁ କମସେ କମ ତାଙ୍କର ବିଭାଗର ବହୁ ତାଙ୍କର ଯୋଉ ସରକାରୀ ବିଭାଗର କଳ କେବେ ଆଉ କୋଉଠି ଫାଙ୍କା ଛାଡୁନି, ବଦନାମ କରିବା ପାଇଁ ଅନେକ ବହିଛି। ଏଭଳି କାମ କରୁଛନ୍ତି ରାଜ୍ୟରେ ଏମାନେ ଶୋଧା ଶୁଣିବେ ବିଜେପି ସରକାର। ତେଣୁ ବିଜେପିର ସେଠି ମଧ୍ୟ ଯୋଉମାନେ ବିଧାୟକ ଅଛନ୍ତି, ଯାହାଙ୍କ ନାଁରେ ଆଲିଗେସନ ହଉଛି, ସିଏ ମଧ୍ୟ ଚିନ୍ତା କରିବା ଦରକାର। ସରପଞ୍ଚ ଟିକେ କାମ କରିବା ଦରକାର, ତାକୁ ଉତ୍ସାହିତ କରିବା ଦରକାର। ଆଉ ସାଧାରଣ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ଚାମେଲି ଓଝା ବିଜେଡିର ନା ବିଜେପିର?
ଭାଇ, ଯଦି ଆଉ ଗୋଟେ କଥା ହଉଛି ଯେ ଭିଡିଓ ଲିଖିତ ଆକାରରେ ଦେଇଛନ୍ତି ଯେ ମୋ ପାଖକୁ ଭେଟିବା ପାଇଁ ଆସିଥିଲେ, କିନ୍ତୁ ସେ ଭିଡିଓ କଲେ। ବିଡିଓ ଅଫିସରେ କଣ ଭିଡିଓ କରିହବନି?
କାହିଁକି ଭିଡିଓ କରିବନି? ଯଦି ମୁଁ ସତ ପଥରେ ଅଛି, ସଠିକ କଥା କହୁଛି। ନାଇଁ, ଏଠି ଥାନାରେ ଗୋଟେ ବର୍ତ୍ତମାନ ଅଭ୍ୟାସ ହେଇଗଲାଣି। ଥାନାରେ ତମେ ଯଦି ଗୋଟେ ଭିଡିଓ କରିବ, ସେ ତମ ମୋବାଇଲ କାଗଜ ଛଡେଇ ନେଇଯାଉଛନ୍ତି। ତମେ କୋଉଠି ବି ଦେଖ, ତମକୁ ଟ୍ରାଫିକ ଥାନା ଧରିବ, ତମେ ଭିଡିଓ କରିବ, ସାଙ୍ଗେ ସାଙ୍ଗରେ ସେ ଭିଡିଓ କରୁଛି, ତାକୁ ଧରିଲ। ଆମେ ଅନେକ ଜାଗାରେ ଦେଖିଲେଣି। ଏସବୁ କଥାରୁ କମସେ କମ ପୋଲିସ ଯଦି ଅନେଷ୍ଟ ଅଛି, ତାହେଲେ ମୁଁ ତାଙ୍କର ଭିଡିଓ କଲେ କିଛି ଅସୁବିଧା ପଡ଼େ ନା, ଭିଡିଓ କରନ୍ତୁ। ତେଣୁ ଏଠି କଥା ପଡ଼ିଛି, କୋଉଠି ନା କୋଉଠି ଭିଡିଓ କଲା ମାନେ ଇଏ ଯୋଉ ଭଳି ପୋଲିସ ମାନେ ଉତ୍କ୍ଷିପ୍ତ ହେଉଛନ୍ତି, ଏଥିରୁ ଉତ୍କ୍ଷିପ୍ତରୁ ଦୂରରେ ରୁହନ୍ତୁ। ସମସ୍ତଙ୍କର ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି, ସମସ୍ତେ ସମସ୍ତଙ୍କର ସ୍ୱର ଉତ୍ତୋଳନ କରିପାରିବେ, ଭିଡିଓ ଚିତ୍ର କରିପାରିବେ। ଯଦି ଆମର ଆଲୋଚନା ପଜିଟିଭ ହେଉଛି, ଭିଡିଓ କରିବାରେ କିଛି ଅସୁବିଧା ନାହିଁ। ଯଦି ମୋ ମନ ଭିତରେ ଖୋଟ ଅଛି, ତାହେଲେ ଭିଡିଓ କଲେ ନିଶ୍ଚିତ ପଡ଼ିବ। ତେଣୁ ସେ ଭିଡିଓ ଛଡ଼ିବା ନା ମୋବାଇଲ ଛଡ଼ିବାକୁ ଚେଷ୍ଟା କରିବେ। ତେଣୁ ଏଭଳି କଥାରୁ ସମସ୍ତେ ଦୂରରେ ରହିବା।